Hello friends, good morning. ଆଜି ଦ୍ୱିତୀୟବାନ ଘାଣ୍ଟ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି ବିନା ପିଆଜ ରସୁଣରେ। ତ ମୁଁ ଭାବିଲି ୟାକୁ ପ୍ରସ୍ତୁତ କରିକି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଦେଖନ୍ତୁ, ଘାଣ୍ଟ ପାଇଁ ମୁଁ କ'ଣ କ'ଣ କାଟିଛି। ଏଠି ମୁଁ ବାଇଗଣ କିଛି କାଟିଛି, ଏଠି ମୁଁ ଭଣ୍ଡା କିଛି କାଟିଛି ଏବଂ କିଛି ଗାଜର ଏବଂ କଖାରୁ କି ଝୁଡ଼ଙ୍ଗ ଏବଂ କିଛି କାକୁଡ଼ି। ଏଠି ପାଣି କଖାରୁକୁ ମୁଁ ନେଇଛି ଏବଂ କିଛି କଦଳୀକୁ ମୁଁ ହଳଦୀ ପାଣିରେ ଭିଜେଇ ନେଇଛି ଏବଂ ସାରୁ, ଦେଶୀ ଆଳୁ, ଏମିତି ଓଉକୁ ଏମିତି ନେଇଛି। ଓଉକୁ ଆକ୍ଚୁଆଲି ମୁଁ ଛେଚି ନେବି, ଯାହାକି ସେ ଜଲ୍ଦି ସିଝିଯିବ। କିଛି ମଟର ଆଉ ବୁଟକୁ ମୁଁ ରାତିରୁ ଭିଜେଇ ନେଇଥିଲି, ବର୍ତ୍ତମାନ ପାଣିକୁ ମୁଁ ଛାଣି ନେଇଛି। ତାପରେ କିଛି ବୁଟ ଡାଲିକୁ ଏଇଭଳି ଭାବରେ ମୁଁ ଭିଜେଇ ନେଇଥିଲି। ଦେଖନ୍ତୁ, ଗଜା ମୁଗ ଏବଂ ବ୍ଲାକ୍ ବୁଟକୁ ଇଏ ମଧ୍ୟ ଗଜା ହେଇଯାଇଛି। ଆକୁ ଗଜା କରିବା ପାଇଁ ମୁଁ 2 ଦିନ ଆଗୁ ଆକୁ ମୋତେ ବତୁରେଇକି ଛାଣିବା ପାଇଁ ପଡ଼ିଲା। ଆଜିକୁ ବହୁତ ବଢ଼ିଆ ସେ ଆମର ଗଜା ହେଇଯାଇଛି। ତାପରେ କିଛି ନଡ଼ିଆକୁ ମୁଁ ନେଇଛି। ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ କାଟି ନେଇଛି କିଛି ଅଦାକୁ ଏବଂ ଜିରା, ଗୋଲମରିଚ, ଦୁଇଟି ଶୁଖିଲା ଲଙ୍କା। ଆକୁ ମୁଁ ମସଲା ପେଷ୍ଟ ବନେଇ ନେବି ଆଉ ଏତିକୁ ଆମେ ଭାଜିକି ଲାଷ୍ଟରେ ପକେଇବା। ଦେଖନ୍ତୁ, କିଛି ଜିରା, ତେଜପତ୍ର ତିନୋଟି, କିଛି ଶୁଖିଲା ଲଙ୍କା ଏବଂ ଡାଲଚିନି ଏବଂ ଗୁଜୁରାତି ଗୋଟେ। ବର୍ତ୍ତମାନ ଆମେ ଆକୁ ଭାଜି ନେବା। ତାୱାଟି ବସେଇ ନେଇଛି। ବର୍ତ୍ତମାନ ତାୱାଟି ଆମର ଗରମ ହୋଇଗଲାଣି। ସେଇଥିରେ ଶୁଖିଲା ଲଙ୍କା ଏବଂ ତେଜପତ୍ର, ଡାଲଚିନି, ଗୁଜୁରାତିକୁ ଭାଜି ନେବି। ବର୍ତ୍ତମାନ ଏଥିରେ ମୁଁ ଜିରାକୁ ପକେଇ ନେବି। ଜିରାକୁ ମଧ୍ୟ ଭାଜି ନେବି। ବର୍ତ୍ତମାନ ମୁଁ ଗ୍ୟାସଟିକୁ ଅଫ୍ କରିନେଲି। ମୁଁ ଆକୁ ବ୍ଲେଣ୍ଡିଂ ଜାର୍ରେ ପକେଇକି ମୁଁ ବ୍ଲେଣ୍ଡିଂ କରିନେବି, ପାଉଡ଼ର ପେଷ୍ଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ ମସଲା ଗୁଣ୍ଡକୁ ବନେଇ ନେଲି। ବର୍ତ୍ତମାନ ଆମ ମସଲାକୁ ପେଷ୍ଟ କରିବା। ବର୍ତ୍ତମାନ ମୁଁ ବ୍ଲେଣ୍ଡିଂ ଜାର୍ରେ ଜିରା, ଅଦା, ଶୁଖିଲା ଲଙ୍କା ଏବଂ ଗୋଲମରିଚକୁ ପକେଇ ନେଇଛି ଏବଂ ସେଇଥିରେ ଆମେ ପାଣି ଦେଇ ନେଇ ଆମେ ବ୍ଲେଣ୍ଡିଂ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା ପେଷ୍ଟ ଆମର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏ ଡେକ୍ଚିଟି ବସେଇ ନେଲି। ତା ଦେହରେ ମୁଁ କିଛି ପାଣି ଦେଇନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ପାଣି ଦେଇନେଲି। ଦେଖନ୍ତୁ, ପାଣିରେ କିଛି ଲୁଣ ପକେଇ ନେବା ଏବଂ କିଛି ହଳଦୀ ସ୍ପୁନ୍ ପକେଇ ନେବା ଏବଂ ବର୍ତ୍ତମାନ ଢାଙ୍କୁଣୀଟିକୁ ଘୋଡ଼େଇ ନେବା। ଏବେ ଦେଖିନେବା, ପାଣିଟି ଆମର ଗରମ ହୋଇଗଲାଣି। ଆମେ ତା ଦେହରେ ଭେଜିଟେବୁଲକୁ ପକେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସାରୁକୁ ମୁଁ ପକେଇ ନେଲି ଏବଂ ଦେଶୀ ଆଳୁ ତାପରେ ମୁଁ ପକେଇ ନେଲି। ତାପରେ କଖାରୁକୁ ପକେଇ ନେଲି। ତାପରେ ପାଣି କଖାରୁକୁ ପକେଇ ନେଲି। ତାପରେ କାକୁଡ଼ିକୁ ମୁଁ ପକେଇ ନେଲି ଏବଂ ଭଣ୍ଡା ମଧ୍ୟ ପକେଇ ନେଲି ଏବଂ ବାଇଗଣ ମଧ୍ୟ ପକେଇ ନେଲି ଏବଂ ଝୁଡ଼ଙ୍ଗ ମଧ୍ୟ ପକେଇ ନେଲି ଏବଂ ଏଥିରେ କଦଳୀ ମଧ୍ୟ ପକେଇ ନେଲି। ତାପରେ ଆମେ ବତୁରେଇ ରଖିଥିବା କାବୁଲି ବୁଟ ଏବଂ ଧଳା ମଟରକୁ ପକେଇ ନେବା। ତାପରେ ବୁଟ ଡାଲିକୁ ପକେଇ ନେବି। ବର୍ତ୍ତମାନ ଆମେ ଢାଙ୍କୁଣୀଟିକୁ ଏଥିରେ ଘୋଡ଼େଇ ନେବା। ବର୍ତ୍ତମାନ ଆମେ ଏଥିରେ ଗଜା ମୁଗ ବୁଟକୁ ପକେଇ ନେବା। ବର୍ତ୍ତମାନ ଏଥିରେ ମୁଁ କିଛି ହେଙ୍ଗୁ ପକେଇ ନେଉଛି। ଏବଂ ଢାଙ୍କୁଣୀଟି ପୁଣି ଘୋଡ଼େଇ ନେବା। ବର୍ତ୍ତମାନ ଢାଙ୍କୁଣୀଟିକୁ ମୁଁ କାଢ଼ିକି ଆଉ ଥରେ ଦେଖିନେବି ଏବଂ ଏଥିରେ ଓଉକୁ ପକେଇ ନେବି। ଓଉକୁ ମୁଁ ଟିକେ ଛେଚି ନେଇଛି, ଟିକେ ଜଲ୍ଦି ସିଝିଯିବ। ଆମର ହାର୍ଡଲି 15ରୁ 20 ମିନିଟରେ ପରିବାତକ ସିଝିଯିବ। ପୁଣି ଘୋଡ଼େଇ ନେବା। ବର୍ତ୍ତମାନ ଦେଖି ନେବା।
ବର୍ତ୍ତମାନ ମୁଁ ଏଇଥିରେ ଅଳ୍ପ ଟିକେ ଗୁଡ଼ ପକେଇ ନେବି। ଆମର ଅଲମୋଷ୍ଟ ଭେଜିଟେବୁଲ୍ ଗୁଡ଼ା ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଭିତରେ ଡେକ୍ଚି ବସେଇ ନେଇଛି। ଏଥିରେ କିଛି ଘିଅ ପକେଇ ନେଲି। ଘିଅଟି ଗରମ ହେଇଗଲାଣି, କିଛି ପଞ୍ଚ ଫୁଟଣ ପକେଇ ନେଲି ଏବଂ ବର୍ତ୍ତମାନ ଆମେ କରିକି ରଖିଥିବା ମସଲା ପେଷ୍ଟକୁ ପକେଇ ନେବା। ଆମେ ୟାକୁ ବେଶୀ ସମୟ କଷିବାନି, କାରଣ ଏଥିରେ ଆମର ଅଦା ପଡ଼ିଛି। ଅଦାକୁ ଆମେ ବେଶୀ ସମୟ କଷିବାନି, ଅଳ୍ପ କିଛି ସମୟ କଷିକି ତାପରେ ଆମେ ତରକାରୀକୁ ପକେଇ ନେବା। ବର୍ତ୍ତମାନ ଆମେ ଏଥିରେ ଧନିଆ ପାଉଡର ଟିକେ ପକେଇ ନେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ଏଇଭଳି ଭାବରେ ଆମେ ମସଲାଟିକୁ ଟିକେ କଷି ନେଲେ। ମୁଁ କହିଥିଲି ଆପଣଙ୍କୁ ଯେ ଆମେ ବେଶୀ ସମୟ କଷିବା ନାହିଁ ଅଦାକୁ। ବର୍ତ୍ତମାନ ମୁଁ ଏପଟୁ କିଛି କାଢ଼ି ନେଇ ମସଲାରେ ପକେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା ଏବଂ ସେପଟ ଡେକ୍ଚିକୁ ମୁଁ ଅଜାଡ଼ି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ବଡ଼ ଡେକ୍ଚିଟା ଥିଲା, ତ ସେ ଛୋଟ ଡେକ୍ଚିରେ ମସଲାଟି କଷିକି ମୁଁ ଏଥରକୁ ପକେଇ ନେଲି। ବର୍ତ୍ତମାନ ମୁଁ ଏଥିରେ କିଛି ନଡ଼ିଆ କୋରାକୁ ପକେଇ ନେବି। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀଟି ଆମର ଫୁଟୁଛି। ଏଇଭଳି ଭାବରେ ଆମର ହେଇଗଲାଣି। ବର୍ତ୍ତମାନ ଆମେ ମୁଁ ମସଲା ଗୁଣ୍ଡ ଯେଉଁ କରିକି ରଖିଥିଲି ଫ୍ରେଣ୍ଡ, ବର୍ତ୍ତମାନ ମୁଁ ସେଇଥିରେ ଏବେ ପକେଇ ନେବି। ମସଲା ଗୁଣ୍ଡକୁ ଏଇଭଳି ଭାବରେ ପକେଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଘାଣ୍ଟ ତରକାରୀଟି ଏଇଭଳି ଭାବରେ ହେଲା। ମସଲା ଗୁଣ୍ଡକୁ ପକେଇକି ତା ଦେହରେ ଗୋଳେଇ ନେଇଛି। ବର୍ତ୍ତମାନ ମୁଁ ୟା ଉପରେ ଘିଅ, ଗୋଟେ ସ୍ପୁନ୍ ଘିଅ ପକେଇ ନେଇଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ହେଇଛି ଘାଣ୍ଟ ତରକାରୀଟି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗୁଥିବ, ତାହେଲେ ଆପଣ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିବେ। Thank you for watching.